ଗେହ୍ଲୁ, ତୁମକୁ ପାଇ ମୁଁ ସ୍ୱାମୀ ରୂପରେ ସାଙ୍ଗ ପାଇଛି। ତୁମକୁ ଛାଡ଼ି ଯିବାକୁ ଟିକେ ବି ଇଚ୍ଛା ନାହିଁ। କିଛି କାରଣରୁ ଆଜି ମୁଁ ମୋ ଜୀବନରେ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛି। ଏଥିପାଇଁ କେହି ଦାୟୀ ନୁହନ୍ତି। ଗେହ୍ଲୁ, ମୁଁ ସବୁବେଳେ ତୁମ ପରି ସ୍ୱାମୀ ଚାହିଁବି। ଠାକୁର ତୁମକୁ ବହୁତ ଭଲରେ ରଖନ୍ତୁ। ଜୀବନରେ ତୁମେ ବହୁତ ଆଗକୁ ଯାଅ।
ନିଜର ଶେଷ ଚିଠିରେ କିଛି ଏପରି ଲେଖି ଝୁଲି ପଡ଼ିଛନ୍ତି ଜଣେ ନବବଧୂ, ଯାହାକୁ ନେଇ ପୁରା ବାଲେଶ୍ୱର ଜିଲ୍ଲାରେ ଏବେ ଭାରି ଚର୍ଚ୍ଚା। ସହରର ସହଦେବ ଖୁଣ୍ଟାରେ ଘଟିଛି ଅଭାବନୀୟ ଘଟଣା। ମୃତ ମହିଳା ଜଣକ ହେଉଛନ୍ତି ଇତିଶ୍ରୀ। ଘରର କାନ୍ଥରୁ ଶୁଭ ବିବାହର ଚିତ୍ର ଲିଭିନି, ହେଲେ ତା ପୂର୍ବରୁ ଲିଭିଯାଇଛି ଇତିଶ୍ରୀଙ୍କ ଜୀବନ ଦୀପ। 3 ବର୍ଷ ପୂର୍ବେ ଇତିଶ୍ରୀ ସହଦେବ ଖୁଣ୍ଟାର କାର୍ତ୍ତିକ ପଣ୍ଡାଙ୍କ ପୁଅ ରାଜେଶକୁ ବିବାହ କରିଥିଲେ। ବିବାହ ପରେ ସବୁକିଛି ଠିକ୍ଠାକ୍ ଥିଲା। ପୁଅ ବୋହୂଙ୍କ ଭିତରେ ସବୁ ଭଲ ଥିଲା। ରାକ୍ଷୀ ପୂର୍ଣ୍ଣିମା ଥିବାରୁ ବାପଘରକୁ ଯାଇଥିଲେ ଇତିଶ୍ରୀ। ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଖିଆପିଆ କରି ବାପଘରୁ ଶାଶୁଘରକୁ ସେ ଫେରିଥିଲେ। ହେଲେ ତା ପରଦିନ ହଠାତ୍ ଏମିତି ଇତିଶ୍ରୀଙ୍କ ମୃତଦେହ ମିଳିବ ବୋଲି କେହି କେବେ କଳ୍ପନା କରିନଥିଲେ।
200 ଲୋକକୁ ନେଇକି ଖାଇବାକୁ ଯାଇଥିଲେ, ପୋଡ଼ିବା ପାଇଁ କେହି ନାହାନ୍ତି, ସଜନୀ କରୁନାହାନ୍ତି, ଲୁଚିଛନ୍ତି କିଏ ଫେରାର, କିଏ ଲୁଚିଛନ୍ତି। 3 ଘଣ୍ଟା ହେଲା ଆମେ ଆସିକି ଆଜ୍ଞା ଠିଆ, କୁଆଡ଼େ ଫେରାର ହେଇଗଲେଣି ଆଜ୍ଞା। ଭିତରେ ଅଛନ୍ତି ଶାଶୁ ଶ୍ୱଶୁର, ବାହାରୁ ନାହାନ୍ତି। ଆଉ ଯା ଦେଢ଼ଶୁର କୁଆଡ଼େ ପଳେଇଲେଣି। ସ୍ୱାମୀ ତ ଜେଲରେ ଅଛନ୍ତି, ଥାନାରେ ଅଛନ୍ତି, କାଲିଠାରୁ ଥାନାରେ ନେଇଯାଇଛନ୍ତି। ମ୍ୟାଡ଼ାମ ଡାଉଟ୍ କରୁଛୁ ଆମେ ତାଙ୍କ ପରିବାର ଲୋକଙ୍କୁ। ମ୍ୟାଡ଼ାମ ନ୍ୟାୟ ଦିଅନ୍ତୁ।
ଘଟଣାଟି ଥିଲା କିଛି ଏମିତି। ଗୁରୁବାର ଇତିଶ୍ରୀ ଘରେ ରୋଷେଇ କରୁଥିବା ବେଳେ ତାଙ୍କ ସ୍ୱାମୀ ଅଫିସକୁ ଯାଇଥିଲେ। ହଠାତ୍ ଇତିଶ୍ରୀ ଘରେ ପଶି ଆତ୍ମହତ୍ୟା କଲେ। ହେଲେ କାହିଁକି ଜୀବନ ହାରିବାକୁ ଏମିତି ନିଷ୍ପତ୍ତି ନେଲେ ଇତିଶ୍ରୀ, ସେ ନେଇ କାହା ପାଖରେ କିଛି ଉତ୍ତର ନାହିଁ। ଖବର ପାଇ ଇତିଶ୍ରୀଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା ପୋଲିସ। ହେଲେ ଝିଅ ଆତ୍ମହତ୍ୟା କରିଥିବା ଘଟଣାକୁ ସହଜେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ବାପଘର ଲୋକେ। ବରଂ ଅଭିଯୋଗ କରିଛନ୍ତି, ଶାଶୁଘର ଲୋକେ ଝିଅକୁ ମାରି ଟାଙ୍ଗି ଦେଇଛନ୍ତି। ଖାଲି ଏତିକି ନୁହେଁ, ତାଙ୍କ ଦେହରେ ଅନେକ ସ୍ଥାନରେ କ୍ଷତ ଚିହ୍ନ ଥିବାରୁ ମାରିବା ପୂର୍ବରୁ ସୁଇସାଇଡ୍ ନୋଟ୍ ଲେଖାଇ ତାଙ୍କୁ ମର୍ଡର କରାଯାଇଥିବା ଅଭିଯୋଗ କରିଛନ୍ତି ବାପଘରର ଲୋକେ।
ନା, ଜଣେ ତ ମର୍ଡର କରିପାରିବ। ତାର ଯେତିକି ଅଛି, ଆପଣ ଏବେ ଫଟୋ ଉଠାନ୍ତୁ। ଏଠି ଚିହ୍ନ, ଏଠି ଚିହ୍ନ, ଏଠି ରକ୍ତ, ଇଆଡ଼ୁ ଫାଟିଲା। କାରଣ ବେକରେ ତ ଚିହ୍ନ ହେଇଥାନ୍ତା, ତା କେବଳ ବେକ ହେଇଥାନ୍ତା। ବେକର ଦିଟା ଚିହ୍ନ। ଆଗେ ତାକୁ ତଣ୍ଟି ଚିପିଛନ୍ତି, ତାପରେ ତାକୁ ବାନ୍ଧିକି ଓଳେଇଛନ୍ତି। ଓଳେଇବା କେହି ଦେଖିନାହାନ୍ତି। ଆମକୁ ସେମାନେ ଗୋଟେ ପର୍ଯ୍ୟନ୍ତ କିଛି କହିନାହାନ୍ତି। ତା ପୁଅ 18 କିଲୋମିଟର ଦୂରରୁ ଡକେଇକି, ତାଙ୍କୁ ଡକେଇକି ଭାଙ୍ଗିଛନ୍ତି। ତା ରିଲେସନକୁ କାହାରିକି ଡକେଇନାହାନ୍ତି, ଆମକୁ କାହାରିକି ଡକେଇନାହାନ୍ତି। ଶୋଇଛନ୍ତି, ବେଡସିଟ୍ ସେଇଭଳିଆ ପ୍ଲେନ୍, କେଇଠି ଆମର ଲୁଗାପଟା କିଛି ନାହିଁ। ଆମେ କହିଲେ ଛୁଆ କେରକ ହେଲା ନା, ସେ ଫ୍ୟାନ୍ ଦେଇନି, ଗୋଟେ ହୁକ୍ର ଦେଇଛି।
ସେପଟେ ଇତିଶ୍ରୀଙ୍କ ସ୍ୱାମୀଙ୍କୁ ପୋଲିସ ନିଜ ହେଫାଜତକୁ ନେଇଥିବା ବେଳେ ଯା ଦେଢ଼ଶୁର ଫେରାର ହୋଇଛନ୍ତି। ଶାଶୁଙ୍କ ଅପେକ୍ଷା ଯା ଅଧିକ ନିର୍ଯାତନା ଦେଉଥିବା ଇତିଶ୍ରୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଇତିଶ୍ରୀଙ୍କର ପୂର୍ବରୁ ଦୁଇଥର ଗର୍ଭପାତ ହୋଇସାରିଥିବା ବେଳେ ଏନେଇ ତାଙ୍କ ଯା ତାଙ୍କୁ ନାନା ଲାଞ୍ଛନା ଦେଉଥିଲେ। ଏପରିକି କାହିଁକି ହୋଟେଲରେ ଖାଇଲୁ, ଭଲ ଡ୍ରେସ୍ ପିନ୍ଧିଲୁ ବୋଲି କହି ବାରମ୍ବାର ଝଗଡ଼ା କରୁଥିଲେ। ଶାଶୁ ଶ୍ୱଶୁର ସବୁ ଜାଣି ଚୁପ୍ ରହୁଥିବାରୁ ଝଗଡ଼ା ଉଗ୍ର ରୂପ ନେଇଥିଲା। ଆଉ ଏବେ ଇତିଶ୍ରୀଙ୍କର ଜୀବନ ଗଲା। ତେବେ ପୁରା ଘଟଣାକୁ ନେଇ ପୁରା ଜିଲ୍ଲାରେ ଜୋର ଧରିଛି ଚର୍ଚ୍ଚା।
କିଛି ହେଇନି। ଶୁଣ, ସେମାନେ ଶୁଣ, ବଡ଼ ଯାର ତାର ସବୁଠୁ ଭଲ ଦି ଜଣଙ୍କର। ଯାହା ରୋଷେଇ କରନ୍ତି, ଆମର ଭାତ କରିଦେଇକି ତାଙ୍କର ସବୁ ଦି ଜଣ, ଇଏ କନେ ସିଏ ଖାଏ, ସିଏ କନେ ଇଏ ଖାଏ। ସେମାନେ ଦୋଷ ଦେବେ, ମୁଁ କିସ କହିବି? ଶୁଣୁଛ, ସିଏ ହେଉଛୁ ଏକର, ସିଏ ତା ଛୋଟ ଛୁଆଟା। ତେଣୁ ଏଇ ଯେଉଁ ଆରେଷ୍ଟ ହେଇଯିବ କିସ କରିବ, ଆମେ ଡରୁଛେ, ସେଇ ନେଇକି ଆମେ ଡରର ପଠେଇ ଦେଇଛେ। ସତ କଥା ଏଇଟା, କିନ୍ତୁ ଆମେ ପଠେଇଛେ। ଶୁଣ, ଆମେ କିଛି କରିନେ ଛୁଆ, ଉପର ବାଲା ଅଛି, ସେମାନେ ତ କହିବେ ତାଙ୍କ ଝିଅ ବୁଝ। ଜଣେ ସୁଇସାଇଡ୍ କରିବ ଯଦି ଆପଣମାନେ କହିବେ ଯେ ଶୁଣନ୍ତୁ, ମୁଁ କିଛି ନା, ବଡ଼ ବୋଉ କିଛି କହିନାହିଁ କି ତାଙ୍କ ଦି ଜଣଙ୍କର ଭଲ ସମ୍ପର୍କ। ଆମ ସମସ୍ତର ଆଗ ଦିନ ରାକ୍ଷୀ ଆମେ ସମସ୍ତେ ବନ୍ଧାବନ୍ଧି ହେଇଛେ। ତା ଶ୍ୱଶୁର ସମସ୍ତଙ୍କୁ ପଇସା ଦିଅନ୍ତି, ବୋହୂମାନଙ୍କୁ ସମସ୍ତଙ୍କୁ ଦେଇଛନ୍ତି, ରାକ୍ଷୀ ବାନ୍ଧି ଯାଇଛି। ହଁ, ନେଖିଛି। ମୋ ଶାଶୁ ଶ୍ୱଶୁର ଭଲ, ମୋ ସ୍ୱାମୀ ଭଲ। ମୁଁ ଗୋଟେ ଭୁଲ କରତେ ଯାଉଛୁ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।